ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, କାହାକୁ ଉପଦେଶ ଦେବା ବହୁତ ସହଜ, କିନ୍ତୁ କାହାକୁ ଉପାୟ ବତେଇବା ନା ବହୁତ କଷ୍ଟକର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ଉଠିଲା ପରେ ନା ମୁଁ ଏବେ ବ୍ରସ୍ କରିବା ପାଇଁ ଯାଉଥିଲି, ଦେଖିଲା ବେଳକୁ ପେଷ୍ଟ ଯେଉଁଟା ସେ ସରି ଆସିଲାଣି। ସେଥିପାଇଁ ଦେଖନ୍ତୁ, ଗୋଟେ ଯୁଗାଡ଼ କାମ କଲି, ମାନେ ବେଲନା କାଠି ଆଣିକି ତାକୁ ବେଲି ଦେଲି। ତ ତଳୁ ଉପରକୁ ବେଲି ଦେବେ ନା, ଯାହା ବି ପେଷ୍ଟ ତଳେ ଥିବ ସେ ଉପରକୁ ପଳେଇବ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ନା ସିଡ଼ିଟା ଝାଡ଼ୁ କରିବି। ବାସ୍, ଇନଭର୍ଟରଟା ବି ଟିକେ ଝଡ଼ାଝଡ଼ି କରିଦେବି। ଝାଡ଼ୁଟା ନେଇ ଆସିଲି, ଉପରକୁ ଆସିଥିଲି ଝାଡ଼ୁ ନେବା ପାଇଁ ଫ୍ରେଣ୍ଡସ୍। କାରଣ ଘର କାମ ଷ୍ଟାର୍ଟ ହେଇଗଲାଣି, ରାତି ସାରା କାମ ଚାଲିଛି, ଆବାଜ ହେଉଛି, ସକାଳୁ ବି ଆବାଜ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇନଭର୍ଟରଟା ନା ଘର ଫ୍ରେଣ୍ଡସ୍ ଝାଡ଼ୁ ହେଇଯାଇଛି, ଖାଲି ସିଡ଼ିଟା ବାକି ଅଛି, ସେଟା କରିଦେବି ବାସ୍। ଆମର ଏଇଟା ନା ଫ୍ରେଣ୍ଡ, ଯେତେ ବି ଲାଇଟ୍ ମାନେ ସିଡ଼ି ଯେଉଁଠି ଅଛି ଆମର, ମାନେ ସିଡ଼ି ଘରଟା, ଯେତେ ବି ଲାଇଟ୍ ଦେଲେ ନା ଫ୍ରେଣ୍ଡସ୍, ଅନ୍ଧାର ଅନ୍ଧାର ଆସେ ସବୁବେଳେ। ଆଉ ଘର ଫର ଫ୍ରେଣ୍ଡସ୍ ମୁଁ ଝାଡ଼ୁ କରିଦେଇଛି, ବାସ୍। ଖାଲି ସିଡ଼ି ଝାଡ଼ୁ କରିସାରିଲେ ଗାଧୋଇବା ପାଇଁ ଯିବି। ସେଥିପାଇଁ ନା ବହୁତ ଫଟାଫଟ ହେଇଯାଏ।
ଏଥର ଯେଉଁ ବ୍ଲଗ୍ ଫ୍ରେଣ୍ଡସ୍ ଟିକେ ମିକ୍ସ ଅଛି, କାରଣ ପୁଅକୁ ନେଇକି ହିଁ ଆଜିକାର ବ୍ଲଗ୍। ଆ ଉପରେ ମୋତେ ବହୁତ ସାରା କମେଣ୍ଟସ୍ ଆସିଥିଲା, ଆପଣ ମିଛ କହୁଛନ୍ତି, ମିଛ କହିବାର ଗୋଟେ ସୀମା ଅଛି, ଭଗବାନଙ୍କୁ ଡରନ୍ତୁ। ସେଥିପାଇଁ ମୁଁ ନିଜେ ବୁଝିପାରୁନଥିଲି କ'ଣ ମିଛ କହୁଛି। ଆଉ ଏଇ କଥାଟା ହିଁ ମୋ ମାନେ ଦିମାଗରେ ହିଁ ଚାଲିଥିଲା, ମୋର ଏମିତି କେଉଁ କଥାଟା ଆପଣଙ୍କୁ ମିଛ ଲାଗିଲା। ତ ସେଥିପାଇଁ ଭାବିଲି ଏଇ ବ୍ଲଗ୍ ସହିତ ଛୋଟ ଛୋଟ କ୍ଲିପ୍ ମୋ ପାଖରେ ଥିଲା, ତାକୁ ଖୋଜିକି ବାହାର କଲି ଆଉ ଆରି ଏଇ ବ୍ଲଗ୍ ସହିତ ହିଁ ଆଡ଼୍ କରିଦେବି ଯେ ମୁଁ କ'ଣ ମିଛ କହିଛି ଆଉ କ'ଣ ଆପଣମାନଙ୍କୁ ଲୁଚେଇଛି, ଆପଣମାନେ ଜାଣିପାରିବେ।
ଭଜା ହେଇଗଲା, ଭଜା ମୁଁ କାଢ଼ି ଦେଇଛି। ପିଆଜ ସାଙ୍ଗେ ଆଳୁର ବାଟି ବସା ବନେଇବି। ତ ଦେଖନ୍ତୁ, ସୋରିଷ ମସଲା ଏବେ ମୁଁ ପେଶି ନେଇଛି। ସୋରିଷ ମସଲାରେ ଅଛି ରସୁଣ, ପିଆଜ, ସୋରିଷ, କଞ୍ଚାଲଙ୍କା। ଆଉ କଞ୍ଚାଲଙ୍କା ଭାଗଟା ଟିକେ ବେଶୀ ଦେଇଛି। ତ ଫ୍ରେଣ୍ଡସ୍, ଭଜାଟା ନା ଏଇଟାରେ ଲଙ୍କା ପକେଇବି, ସେଥିପାଇଁ ଜୟ ପାଇଁ ଟିକେ ବେଶୀକା ଭଜା କରିଦେଇଛି। ଆମେ ବି ଖାଇବା, ଜୟ ସେତିକି ତ ଖାଇପାରିବନି। ତ ଦେଖନ୍ତୁ, ପିଆଜ ସାଙ୍ଗେ ବାଟି ବସାରେ ମୁଁ ଏବେ ସୋରିଷ ମସଲା ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ଦେବେ। ତ ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଛି ସୋରିଷ ମସଲା। ଏବେ ଦେବା ହଳଦୀ ପାଉଡ଼ର, ଏଠି ପଡ଼ିଯିବ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ, ଲୁଣ, ଟମାଟର ଫ୍ରେଣ୍ଡସ୍ ଦେଇଦେବା। ଏକା ସାଙ୍ଗରେ ସବୁ ଜିନିଷ ଦେଇଦେବା। ଆଉ ଏବେ କଞ୍ଚା ସୋରିଷ ତେଲ ଫ୍ରେଣ୍ଡସ୍, କଞ୍ଚା ସୋରିଷ ତେଲ ଟିକେ ଅଧିକ ଦିଆଯିବ ଫ୍ରେଣ୍ଡସ୍। ବାସ୍, ଆକୁ ମୁଁ ଏବେ ମିକ୍ସ କରିବିନି, ଖାଲି ନା ଆକୁ ଗୋଟେ ଜାଗା କରିଦେବା, କରିକି ମୁଁ ଏବେ କଭର୍ କରିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପିଆଜ ସାଇଁ ବାଟି ବସା ରେଡ଼ି ହେଇଗଲାଣି। ଆଉ ମୁଁ ରୋଷେଇ କରୁଥିଲି, ତ ପୁଅର ଫୋନ୍ ଆସିଲା, କାହିଁକି ନା ଏବେ ମୋ ହଜବେଣ୍ଡ ଆଉ ପୁଅ ଦୁଇ ଜଣ ସାଙ୍ଗରେ ଆସୁଛନ୍ତି। ହଜବେଣ୍ଡ ଛୁଟି ଯାଇଥିଲେ, ତାପରେ ଛୁଟି ଯାଇକି ପୁଅର ହଷ୍ଟେଲ ବି ଯାଇଥିଲେ, ପୁଅକୁ ନେଇକି ଆସିଲେ। ତ ଯେତେବେଳେ ଫୋନ୍ କରିଥିଲା ନା, ତ ମୋତେ ତା କଥା ଶୁଣିକି କାନ୍ଦ ଲାଗିଲା। ଭିଡ଼ିଓ କଲିଂରେ ବି ତା ସହିତ ଟିକେ କଥା ହେଲି, କାରଣ ଯେମିତି ରାମଚନ୍ଦ୍ର ବନବାସ 14 ବର୍ଷ ଯାଇଥିଲେ ନା, ସେଇ ଟାଇପ୍ର ହିଁ କଥା ମୋ ସାଙ୍ଗରେ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଛି ନା, ସେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି ଫ୍ରେଣ୍ଡସ୍, ମୁଁ ବାଲେଶ୍ୱରରେ ରହୁନଥିଲି। ଆଉ ପୁଅ ଯେଉଁଦିନ ହଷ୍ଟେଲ ଗଲା, ସେଇ ଦିନର ହିଁ କ୍ଲିପ୍ ଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଖାଇବା ଜିନିଷ ସବୁ ମୁଁ ପ୍ୟାକିଂ କରିଦେଇଥିଲି, ବାଟରେ ଯାହା ସବୁ ଖାଆନ୍ତି। ହଜବେଣ୍ଡକୁ ବି ପସନ୍ଦ ନୁହେଁ ମାନେ ବାହାରେ କିଛି ଖାଇବା, ବାଧ୍ୟବାଧକତାରେ ହିଁ ଖାଆନ୍ତି।
ତ ସେଥିପାଇଁ ଘରୁ ଯେତେବେଳେ ଯାଉଛନ୍ତି, ଘରୁ ସବୁ ଜିନିଷ ମୁଁ ବନେଇକି ପ୍ୟାକିଂ କରିଦେଇଛି। ତ ଏବେ ଦେଖନ୍ତୁ, ପୁଅ ବି ରେଡ଼ି ହେଇଗଲା। ତ ସେତେବେଳେ ଆମେ ତ ଭୁବନେଶ୍ୱରରେ ରହୁଥିଲୁ। ଏଇଟା ହେଉଛି ଭୁବନେଶ୍ୱର ଘର ଫ୍ରେଣ୍ଡସ୍। ପୁଅ ଗଲା ପରେ ମୁଁ ଭୁବନେଶ୍ୱରରୁ ବାଲେଶ୍ୱର ସିଫ୍ଟ ହେଲି, କାରଣ ମୋତେ ବିଲକୁଲ ଭଲ ଲାଗିଲାନି। ପୁଅ ପାଇଁ ହିଁ ଥିଲି। ତ ପୁଅ ଯେତେବେଳେ ମୋ ପାଖରେ ରହିଲାନି, ତାପରେ ହଜବେଣ୍ଡ ବି ରହିବେନି, ସେଥିପାଇଁ ମୁଁ ଭୁବନେଶ୍ୱର ଛାଡ଼ିଲି।
ଜୁତା ନୁହେଁ, ଚପଲ।
ସେଇଥିପାଇଁ ମୁଁ ଭୁବନେଶ୍ୱର ଛାଡ଼ିଦେଲି। ଆଉ ଏତିକି ହିଁ କ୍ଲିପ୍ ମୋ ପାଖରେ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଦେଖନ୍ତୁ, ଯେଉଁମାନଙ୍କ ପାଇଁ ମୁଁ ଭୁବନେଶ୍ୱରରେ ରହୁଥିଲି, ସେମାନେ ଯେତେବେଳେ ନ ରହିବେ, ମୋର ଭୁବନେଶ୍ୱର ରହିକି ଫାଇଦା କ'ଣ? ଆଉ ପୁଅ ଏବେ ଆସିକି ପହଞ୍ଚି ଯାଇଛି ଦେଖନ୍ତୁ ହରିୟାଣାରେ। ପୁଅ ନା ହରିୟାଣା ଅମ୍ବାଲାର କ୍ୟାରିୟର ଡିଫେନ୍ସ ସ୍କୁଲରେ ହିଁ ପଢ଼ୁଛି ଆଉ କ୍ଲାସ୍ 6ରେ। ଏତେ ଛୋଟ ଛୁଆ, ତ ମାଆକୁ କେମିତି ଫିଲିଙ୍ଗସ୍ ଆସୁଥିବ ଆପଣମାନେ ବୁଝିପାରୁଥିବେ। ପୁଅ ତାର ହଷ୍ଟେଲ ଭିତରକୁ ଯାଉଛି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।